ବରୀ ବିଜେଡିର ଗୁମର ଧୀରେ ଧୀରେ ଫିଟୁଛି। ବରୀ ବିଧାୟିକାଙ୍କ ସ୍ୱାମୀ ଦେବେନ୍ଦ୍ର ଦାସଙ୍କ ବିରୁଦ୍ଧରେ ସାଙ୍ଘାତିକ ଅଭିଯୋଗ ଆଣିଲେ ବିଜେଡି ଦଳର ସରପଞ୍ଚ ପ୍ରଫୁଲ୍ଲ ସାହୁ। ବରୀ ବିଜେଡି ଦଳର ମାର୍ଗଦର୍ଶକ ସାଜିଥିବା ଦେବେନ୍ଦ୍ର ଦାସ ତାଙ୍କ ପକେଟ୍ ଗରମ କରିବାକୁ ନେଇ ବିବ୍ରତ। ବିଗତ ଦିନରେ ବରୀ ନିର୍ବାଚନ ମଣ୍ଡଳୀରେ ବିଜୁ ପ୍ରତିଷ୍ଠା ଦିବସ ପୃଥକ ପୃଥକ ଭାବେ ଦୁଇଟି ଜାଗାରେ ପାଳନ କରାଯାଇ ଦଳର କନ୍ଦଳ ସାମ୍ନାକୁ ଆସିବା ପରେ ଆଜି ବରୀ ନିର୍ବାଚନ ମଣ୍ଡଳୀର ରସୁଲପୁର ବ୍ଲକ ବିଜେଡି ଦଳର କର୍ମୀମାନେ ବିଧାୟିକା ଓ ଦେବେନ୍ଦ୍ରଙ୍କ କୁଶପୁତଳିକା ଦାହ କରିବା ଭଳି ଘଟଣା ଦଳୀୟ କନ୍ଦଳକୁ ପଦାରେ ପକାଇ ଦେଇଛି। ଦୀର୍ଘ 22 ବର୍ଷ ଧରି ବିଜୁ ଜନତା ଦଳ ପାଇଁ କାମ କରିଥିବା ସରପଞ୍ଚ ପ୍ରଫୁଲ୍ଲ ସାହୁ ଲୋକମାନଙ୍କ ସେବା କରି ଅତଲାପୁର ପଞ୍ଚାୟତରୁ ତିନି ତିନି ଥର ବହୁ ଭୋଟରେ ବିଜୟୀ ହେବା ସହିତ ବରୀ ବିଧାୟିକାଙ୍କ ବିଜୟୀରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବାରୁ ବିଧାୟିକା ଶ୍ରୀମତୀ ଦାସ ତାଙ୍କୁ ରସୁଲପୁର ବ୍ଲକର ବିଜୁ ଯୁବ ସଭାପତି ଭାବେ ଚୟନ କରିଥିଲେ। ତେବେ ଦଳ ବିରୋଧୀ କାର୍ଯ୍ୟ କରିବାର ଦୋଷ ଲଦାଯାଇ ତାଙ୍କୁ ବିଜୁ ଜନତା ଦଳରୁ ବହିଷ୍କାର କରାଯିବା ପରେ ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ପ୍ରଫୁଲ୍ଲ କୁମାର ସାହୁ, ସରପଞ୍ଚ, ଅତଲାପୁର ଗ୍ରାମ ପଞ୍ଚାୟତ। ମୁଁ ତ ବିଧିବଦ୍ଧ ଭାବରେ କିଛି ଚିଠି ପାଇନି। ଯାହା ମିଡ଼ିଆରୁ ଶୁଣିବା ପାଇଁ ପାଇଛି ଯେ ଆମର ଯାଜପୁର ଜିଲ୍ଲା ବିଜୁ ଯୁବ ଜନତା ଦଳର ସଭାପତି ଶ୍ରୀଯୁକ୍ତ ପ୍ରତାପ ମହାନ୍ତି ଦଳ ବିରୋଧୀ କାର୍ଯ୍ୟ ପାଇଁ ମୋତେ ଦଳରୁ ବହିଷ୍କୃତ କରିଛନ୍ତି। ଯେ ମୁଁ ବୁଝିପାରୁନାହିଁ ଯେ ମୁଁ ଦଳ ବିରୋଧୀ କ'ଣ କାମ କରିଛି। 2000 ମସିହାରୁ ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ବିଜୁ ଜନତା ଦଳର ଜଣେ ନିଷ୍ଠାପର କର୍ମୀ ଭାବରେ ମୁଁ ମୋର ସବୁବେଳେ ଦଳ ପ୍ରତି ମୋର କର୍ତ୍ତବ୍ୟ କରିଚାଲିଛି, କାର୍ଯ୍ୟ କରିଚାଲିଛି। ଏଇ 2000 ମସିହାରୁ ଆଜି ପର୍ଯ୍ୟନ୍ତ ଯେତେ ନିର୍ବାଚନ, ସାଧାରଣ ନିର୍ବାଚନ, ପଞ୍ଚାୟତ ନିର୍ବାଚନ, ସବୁଥିରେ ମୁଁ ପ୍ରମୁଖ ଭୂମିକା ଗ୍ରହଣ କରି ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ଜିତେଇବା, ନିଜେ ସରପଞ୍ଚ ହଜାରରୁ ଅଧିକ ଭୋଟରେ ଜିତିବା, ସବୁ କଥା ମୁଁ ଏ ଦଳ ପାଇଁ କରିଛି। କେତେବେଳେ ମୁଁ ଦଳ ବିରୋଧୀ କ'ଣ ତା'ର ସଂଜ୍ଞା ମୁଁ ଜାଣିନାହିଁ। ଯେଉଁମାନେ ମୋତେ ଏ ଯେଉଁ ଦୋଷ ଲଦୁଛନ୍ତି, ମୁଁ ଭାବୁଛି ଯେ 2019 ସାଧାରଣ ନିର୍ବାଚନ ପରେ ମାନନୀୟ ବିଧାୟିକା ଆଉ ତାଙ୍କର ସ୍ୱାମୀ ଦେବେନ୍ଦ୍ର ଦାସ, ତାଙ୍କର ଯେଉଁ ପୁରୁଣା ବିଜେପି ଘରେ ଯେଉଁ ପ୍ରୀତି ଅଛି, ତାଙ୍କର କିଛି ବିଜେପି ନେତା, କିଛି ବିଜେପିର ଠିକାଦାରଙ୍କ ସହିତ ଯେଉଁ ମଧୁଚନ୍ଦ୍ରିକା ଥିଲା, ଯେଉଁ ସମ୍ପର୍କ ଥିଲା, ତାକୁ ସେ କାଟି ପାରୁନାହାନ୍ତି। ବର୍ତ୍ତମାନ ବିଜୁ ଜନତା ଦଳର ଯେଉଁମାନେ ପୁରୁଣା ବରିଷ୍ଠ ନେତାମାନଙ୍କୁ ଅଣଦେଖା କରି ନୂତନ ଭାବରେ ତାଙ୍କୁ ଦଳରେ ଆଣି ବିଭିନ୍ନ ପଦପଦବୀରେ ବସାଉଛନ୍ତି। ବିଜେପିର ଯେଉଁମାନେ ଠିକାଦାର, ତାଙ୍କୁ ନିଜର ପକେଟ୍ ଗରମ କରିବା ପାଇଁ ସେମାନଙ୍କୁ ସମର୍ଥନ ଦେଉଛନ୍ତି, ସେମାନଙ୍କୁ କାର୍ଯ୍ୟ ଯୋଗାଉଛନ୍ତି। ଯେ ମୁଁ ଭାବୁଛି ଆର ମୁଁ ବିରୋଧ ଯେଉଁ କଲି ଯେ ଯେଉଁ ବିଜେପିର ଯେଉଁ ଅଧିକରୁ ଅଧିକ ନେତାଙ୍କୁ ଆଣି, ଯେଉଁମାନେ ଗତ 19 ସାଧାରଣ ନିର୍ବାଚନରେ ବୁଥ୍ ଦଖଲ କରୁଥିଲେ, ରାଗିଂ କରୁଥିଲେ, ଆମ ବିଜୁ ଜନତା ଦଳର କର୍ମୀକୁ ମାଡ଼ ମାରୁଥିଲେ, ବୋମିଂ ମଧ୍ୟ କରୁଥିଲେ, ସେଇମାନେ ବର୍ତ୍ତମାନ ଦେଖନ୍ତୁ ବରୀ ନିର୍ବାଚନ ମଣ୍ଡଳୀରେ ଆଗ ଧାଡ଼ିରେ ଅଛନ୍ତି। ମୁଁ ସେମାନଙ୍କ ନାଁ ନେବା ପାଇଁ ଚାହୁଁନାହିଁ, ଆପଣମାନେ ଖୋଜି ବାହାର କରିବେ। ଜିଲ୍ଲା କର୍ମକର୍ତ୍ତା, ବ୍ଲକ କର୍ମକର୍ତ୍ତା ବି ତାଙ୍କୁ ରଖାଯାଇଛି। ମୋତେ ବେଶୀ ଦୁଃଖର କଥା ଯେ ବିଧାୟକ ମୋ ପଞ୍ଚାୟତକୁ ଆସିବେ, ମୋତେ ଜଣେଇବେ ନାହିଁ। ବିଧାୟକ ଏଠି ଯେକୌଣସି ପ୍ରକଳ୍ପ ବାବଦରେ ଆଲୋଚନା କରିବେ, ମୋତେ ଜଣେଇବେ ନାହିଁ। ତାଙ୍କର ଯେଉଁଠି ମଧୁଚନ୍ଦ୍ରିକା ହେବ, ଯେଉଁଠି ଅର୍ଥ କାରବାର ହେବ, ସେଇଭଳି କାର୍ଯ୍ୟରେ ସେ ଲିପ୍ତ ଅଛନ୍ତି ତାଙ୍କର ପକେଟ୍ ଗରମ କରିବା ପାଇଁ। ତାର ତୀବ୍ର ବିରୋଧ କରିବାରୁ ମୋତେ, ମୁଁ ଭାବୁଛି ତାଙ୍କ ଚାପରେ, ଯେହେତୁ ସିଏ ବିଧାୟିକା, ସଂଗଠନର ନିର୍ବାଚନ ମଣ୍ଡଳୀର ମୁଖ୍ୟ, ସାଙ୍ଗଠନିକ ମୁଖ୍ୟ, ତାଙ୍କର ଚାପରେ ଜିଲ୍ଲା ସଭାପତି ମୋତେ ବହିଷ୍କୃତ କରିଛନ୍ତି।
ଯିଏ ଟଙ୍କା ଦେଇପାରିବ, ଗୁଣ୍ଡାଗିରି କରିପାରିବ, ସିଏ ଦଳରେ ମିଶିବ। ଯିଏ ଯେକୌଣସି ଦଳର ହୋଇଥାଉ, ଏହାର ବିରୋଧ କଲେ ଗାଁରୁ ବାସନ୍ଦ ନେଇ ଦେବେନ୍ଦ୍ର ଧମକ ଦେଉଥିବା ଅଭିଯୋଗ ହୋଇଛି। ସରପଞ୍ଚ ଧମକକୁ ଖାତିର ନକରି ଦଳୀୟ ଶୃଙ୍ଖଳା ବଜାୟ ରଖିବା ସହ ଆବଶ୍ୟକ ପଡ଼ିଲେ ଦଳୀୟ ନବୀନ ବାବୁଙ୍କୁ ଭେଟିବା ନେଇ ସୂଚନା ଦେଇଛନ୍ତି। ବରୀ ନିର୍ବାଚନ ମଣ୍ଡଳୀରେ ବିଜେଡି କର୍ମୀମାନେ ବିଭିନ୍ନ ଦୁର୍ନୀତିକୁ ପଦାରେ ଆଣିବା ଘଟଣା ଶାସକ ଦଳରେ ଶୀତଳ ଯୁଦ୍ଧ ଚାଲିଥିବା ନେଇ ଆଲୋଚନା ହେଉଛି। ଯେଉଁମାନେ ନିଷ୍ଠାପର ଭାବେ ଦଳ ପାଇଁ କାମ କରି ଆସୁଛନ୍ତି, ସେମାନଙ୍କୁ ଅଣଦେଖା କରାଯାଇ ନିଜ ସ୍ୱାର୍ଥ ପାଇଁ ମିଶ୍ରଣ ଚାଲିଛି। ତେଣୁ ବରୀ ବିଜେଡି ଦଳରେ ମିଶ୍ରଣ ପର୍ବ ହେଉଥିବା ବେଳେ ସଂଖ୍ୟା ଯେତିକି ବଢୁଛି, ତାଠାରୁ ଅଧିକ ଛିଡୁଛି ବୋଲି ରାଜନୈତିକ ପଣ୍ଡିତମାନେ ଆଲୋଚନା କରୁଥିବା ଦେଖିବାକୁ ମିଳିଛି।
ଆଜ୍ଞା, ମୁଁ ଉଦ୍ଧବ ଚରଣ ପୃଷ୍ଟି, ପଞ୍ଚାୟତ ସ୍ତରୀୟ ବିଜେଡ଼ି ଦଳର ସଭାପତି।
ଆପଣ ଜଣେ ସିନିୟର ସିଟିଜେନ, ଆପଣ ବିଜୁ ଜନତା ଦଳର ସଭାପତି ଅଛନ୍ତି।
ଆଜ୍ଞା।
ଆପଣଙ୍କ ଦଳର ଯଦି ସରପଞ୍ଚ ଅତଲାପୁର ପ୍ରଫୁଲ୍ଲ ସାହୁଙ୍କୁ ଦଳ ବହିଷ୍କୃତ କରିଛି, କ'ଣ କହିବେ ସେ ବିଷୟରେ?
ଆଜ୍ଞା। ଆଜ୍ଞା, ଦେଖନ୍ତୁ, ଏଇଟା କଂଗ୍ରେସ ଦୁର୍ଗ ଥିଲା। ମୋ ସାଙ୍ଗରେ ଯେଉଁମାନେ ଥିଲେ ସେମାନେ ଆଜି ନାହାନ୍ତି, କିନ୍ତୁ ଆଉ ବି କେହି ମୋ ସାଙ୍ଗରେ ନାହାନ୍ତି। ଏଇ ପ୍ରଫୁଲ୍ଲ ବାବୁଙ୍କୁ ଧରି ଆମେ ଦୀର୍ଘ ଦିନ ଯୁଦ୍ଧ କରି ଏଠି ଖଣ୍ଡେ ଆମକୁ ପୋଷ୍ଟର ମରାଇ ଦେଉନଥିଲେ କଂଗ୍ରେସ ପାର୍ଟି। ଯାହଉ ଯେ ପ୍ରଫୁଲ୍ଲ ବାବୁଙ୍କ ଉଦ୍ୟମରେ, ଆମମାନଙ୍କ ଉତ୍ସାହିତରେ ବହୁବାର ପ୍ରଫୁଲ୍ଲ ବାବୁ ଜିତିଛନ୍ତି ଏବଂ ସମସ୍ତଙ୍କର ସେବା କରନ୍ତି ଏବଂ ରାତି ଅଧରେ ଡାକିଲେ ସେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚନ୍ତି। ତାଙ୍କର ଟିକେ ସ୍ୱାଭିମାନ, ସେ ସବୁ ନେତାଙ୍କୁ ବି ସାହାଯ୍ୟ କରନ୍ତି। ଆମର ଯେ ଆଗେ ଯିଏ ଆ ପୂର୍ବରୁ ଯିଏ ଥିଲେ ଦେବାଶିଷ ନାୟକ, ତାଙ୍କ ସାଙ୍ଗରେ ବି ସିଏ ଥିଲେ। ଆଉ ଏଇ ସମୟରେ ଆମର ଜଣେ ଆମ ସାଙ୍ଗରୁ ଯାଇ ସିଏ ଆମର ଯେଉଁ ପୂର୍ବତନ ବିଧାୟକଙ୍କୁ ବିରୋଧ କରି ଏବଂ ଆମ ଦଳକୁ ପଦାଘାତ କରି ସିଏ ଯାଇକି ଅନ୍ୟ ଦଳରେ ରହିଲେ। ଅନ୍ୟ ଦଳରେ ରହିଲେ ବୋଲି ଆଗେ ଧରିଥିଲେ ହାତକୁ, ତାପରେ ହେଲେ ତାଙ୍କ ପାର୍ଟି ହେଲା ନଡ଼ିଆ, ତାପରେ ପଦ୍ମକୁ ଧରିଲେ, ତାପରେ ତ ଆମର ବିଧାୟକ ନିର୍ବାଚିତ ହେଇ ଆସିଲେ। ଏଇ 10ଟା ପଞ୍ଚାୟତ ପାଇଁ ଯେ ଆମର ସରପଞ୍ଚ ପ୍ରଫୁଲ୍ଲ ବାବୁ କେତେ ସଂଘର୍ଷ କରିଛନ୍ତି, କ'ଣ କରିଛନ୍ତି, ତା ଜନସାଧାରଣ କହିବେ। ସିଏ ତାଙ୍କୁ ବିରୋଧ କରିନଥିଲେ, କିନ୍ତୁ ସିଏ ଯାହାକୁ ବର୍ତ୍ତମାନ ମିଶାଇବାକୁ ଚାହୁଁଛନ୍ତି, ସିଏ ଆମକୁ ସବୁ କ୍ଷେତ୍ରରେ ବିରୋଧ କରିବା ସଙ୍ଗେ ସଙ୍ଗେ ବିଭିନ୍ନ ଯେ ଆମକୁ ହଇରାଣ ହରକତ କରିଛନ୍ତି। ଆମ ଦଳରୁ ଅଧିକାଂଶ ଲୋକଙ୍କୁ ସିଏ ଶିକ୍ଷା ଦେଇଛନ୍ତି, କିନ୍ତୁ ତାଙ୍କ ଶିକ୍ଷାରେ କେହି ପଡ଼ିନାହାନ୍ତି। ସେଇଆକୁ ମିଶାଇବାକୁ ବର୍ତ୍ତମାନ ଚାହିଁଛନ୍ତି କି ଆମର ପ୍ରତିନିଧି ଯିଏକି ବିଧାୟକଙ୍କର ପ୍ରତିନିଧି ମହାଶୟ। କିନ୍ତୁ ଆମେ ଆମର ସଂଘର୍ଷଟା ହେଉଛି ଏଇଟା, ଆମେ ଯାହା ବି ହେଲେ ଯେ ପ୍ରଫୁଲ୍ଲ ବାବୁଙ୍କ ପଛରେ ରହିଛୁ, ବିଜୁ ଜନତା ଦଳ ପାଇଁ ଫାଇଟ୍ କରିଛୁ ଏବଂ ସଂଘର୍ଷ କରିଛୁ। ଆଉ ଆମର ଏଇ ସଂଘର୍ଷଟା ସବୁଦିନ ବଜାୟ ରହିବ।
ମୋ ନାଁ ଦୀପକ କୁମାର ସାହୁ, ଜଣେ ବିଜୁ ଜନତା ଦଳ ସ୍ୱଚ୍ଛ କର୍ମୀ।
କ'ଣ କହିବେ, ଏଇ ଯୋଉ ଆପଣଙ୍କ ସରପଞ୍ଚ ଅତଲାପୁର ପ୍ରଫୁଲ୍ଲ ବାବୁଙ୍କୁ ଦଳରୁ ବହିଷ୍କୃତ କରାଯାଇଛି?
ଏଟା ଏକ ନିନ୍ଦନୀୟ ଘଟଣା। ଏଇ ଯେଉଁ ନିନ୍ଦନୀୟ ଘଟଣା ଘଟିଛି, ଦେବୁଲି ବାବୁ ନିଜ କିଛି ତାଙ୍କର ଉଦ୍ଦେଶ୍ୟ ରଖି ଏଟା କରିଛନ୍ତି। ଆମେ ଏଟାକୁ ଘୋର ନିନ୍ଦା କରୁଛୁ। ଆଗାମୀ ଦିନରେ ବିଜୁ ଜନତା ଦଳର ସୈନିକ ଯେମିତି ଥିଲୁ ସେମିତି ରହିବୁ। ବିଜୁ ଜନତା ଦଳକୁ ପାଇଁ କାମ କରିବୁ ଏବଂ ନବୀନ ବାବୁଙ୍କ ପାଇଁ ବି କାମ କରିବୁ।
ଯାଜପୁରରୁ ବ୍ୟୁରୋ ଚିଫ୍ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।